କ'ଣ?
ଦିଲ୍ଲୀପ ଶୁକ୍ଳା।
ଘର?
ଘର ନଇନ୍ଦୀପୁର।
ମୁଁ ସେ ଯେଉଁ ଆଇଲେ ରାସ୍ତାରେ କ'ଣ ଅବସ୍ଥା ହେଇଛି ରାସ୍ତାରେ?
ଏ ଗୋଟାଏ ବର୍ଷ ତଳେ ତ ବୋଧେ ଗୋଟାଏ ବର୍ଷ ହେବ କି ନାହିଁ, ଆମେ ଦେଖିଥିଲୁ ଏଠି ରାସ୍ତା କାମ ହେଉଥିଲା, ଆମେ ସେପଟେ ବୁଲିକିରି ଯାଉଥିଲୁ। କିନ୍ତୁ ଆଜି ଆସିଲା ବେଳକୁ ସେ ରାସ୍ତାରେ ଚାଲିକିରି ବି ଯିବା କଷ୍ଟ ହେଇଯାଉଛି।
ରାସ୍ତା କ'ଣ ଭାଙ୍ଗି ଯାଇଛି?
ଆଜ୍ଞା?
ଭାଙ୍ଗି ଯାଇଛି?
ରାସ୍ତାରେ ତ ଢଳେଇ ହେଇଛି, ଢଳେଇର କିଛି ଚିହ୍ନବର୍ଣ୍ଣ ନାହିଁ। ସବୁଟାଇ ଗୋଡ଼ି, ଟ୍ୟୁବ୍ ଯିବ, ଟାୟାର ଯିବ, ନିଜେ ହଇରାଣ, କେଉଁଠି ଖାଲରେ ଗଳି ପଡ଼ିବୁ, ପଡ଼ିଲେ ଜଣେ ମରିବ। ସମ୍ପୂର୍ଣ୍ଣ ନିମ୍ନମାନର ହେଇଛି। ଯେଉଁଟାକି ଆମେ ଦେଖିଛୁ ଗୋଟିଏ ବର୍ଷ ତଳେ ଏଠି କାମ ହେଉଥିଲା, ଗୋଟିଏ ବର୍ଷ ବୋଧେ ହେବ କି ନାହିଁ ମୋର ସନ୍ଦେହ। କିନ୍ତୁ ଏବେ ରାସ୍ତାର ସ୍ଥିତି ଯାହା, ବୋଧେ 5 ବର୍ଷ କି 8 ବର୍ଷ ତଳର କାମ ଭଳିଆ ଲାଗୁଛି।
ଆପଣ କ'ଣ ଦାବି ରଖିବେ?
ଦାବି କ'ଣ ଆଉ ରଖିବୁ? ସରକାରଙ୍କର ତ ଯାହା ନିୟମ କାନୁନ ଭିତରେ ଏବଂ ଡିପାର୍ଟମେଣ୍ଟ ଯାହା କରୁଛି, ଆଉ ଦାବିରେ ଏଠି ଶୁଣୁଛି କିଏ, କହିବ କାହାକୁ?
ଆଜ୍ଞା, ଏ ରାସ୍ତାଟା କୋଉଠୁ କୋଉ ପର୍ଯ୍ୟନ୍ତ ଯାଇଛି?
ଏଠୁ ବୋଧେ ଶ୍ୟାମସୁନ୍ଦର, ଏଇଠୁ ବୋଧେ 1 କିଲୋମିଟର, 1.5 କିଲୋମିଟର ଭଳିଆ, ପ୍ରାୟ ପାଖାପାଖି 1 କିଲୋମିଟର ଉର୍ଦ୍ଧ୍ୱ ହେବ ସେ ରାସ୍ତା। ତ ଅବସ୍ଥା ଏଇଆ ଆଉ।